ପ୍ରାୟ 21ଟି ଗାଁର ଆମେ ପ୍ରାୟ 603 ହିତାଧିକାରୀଙ୍କୁ ଏଫ୍ଆର୍ଏ ଆକ୍ଟରେ ଆମେ ଆଜି ପଟ୍ଟା ଏଠି ପ୍ରଦାନ କରିଛୁ। ବହୁତ ମାତ୍ରାରେ ଭାଇ ଭଉଣୀ ଆମର ସବୁ ଆଜି ଏଠି ପହଞ୍ଚିଛନ୍ତି ଏବଂ ଆଜି ଶାନ୍ତି ଶୃଙ୍ଖଳା ସହିତ ଆମର ତହସିଲ ଆଡମିନିଷ୍ଟ୍ରେସନ ତରଫରୁ ଆମର ଏଠି ପଟ୍ଟା ବିତରଣ ଲାଗି କାର୍ଯ୍ୟକ୍ରମ ହେଇଛି। ଏଇଟା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଯେହେତୁ ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ଆମର ସିଡ୍ୟୁଲ ଏରିଆ ମାଲକାନଗିରି ଏବଂ ଏଥିରେ ଜିଲ୍ଲା ପ୍ରଶାସନ ବି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପୁରା ପ୍ରୟାସ ଜାରି ରଖିଛୁ, ଯେତେ ମାତ୍ରାରେ ଆମର ଯେଉଁମାନେ ସବୁ ଫରେଷ୍ଟ ଡ୍ୱେଲର ସବୁ ଭାଇ ଭଉଣୀମାନେ ସବୁ ଅଛନ୍ତି ସେମାନଙ୍କୁ ଏବଂ ପାରମ୍ପରିକ ବନବାସୀ ଯେଉଁମାନେ ବି ଅଛନ୍ତି, ଏଜ୍ ପର୍ ଏଲିଜିବିଲିଟି ଆମେ ସେମାନଙ୍କୁ କଭର କରିକି ସେମାନଙ୍କୁ ଆମେ ଏଫ୍ଆର୍ଏରେ ROR ନେଇକି ଦଉଛୁ।
ସାର୍, ଆଜି ଟୋଟାଲ କେତେଟା ପଟ୍ଟା ବଣ୍ଟନ କଲା?
ଆଜି ଆମେ ପ୍ରାୟ, ମୁଁ ଯାହାକୁ କହିଲି କି ଆମେ 21ଟା ଗାଁରୁ ଆଜି ପ୍ରାୟ 603 ହିତାଧିକାରୀ ଏଇ ସୁଯୋଗରୁ ନେଇ ସେମାନେ ସୁଯୋଗଟି ପାଇଲେ।